ହାଏ, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜି ମୁଁ କେଉଁଠିକି ଆସିଛି ଆପଣମାନଙ୍କୁ ଦେଖାଉଛି। ଆପଣମାନଙ୍କୁ ଜାଗରର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ମହାଶିବରାତ୍ରି। ମୁଁ କେଉଁ ଜାଗାକୁ ଆସିଛି ଆପଣମାନଙ୍କୁ ଦେଖାଉଛି।
ତିନି ଚାରି ମହଲା ଘର ଛାଡ଼ି ଗରିବ ଅବସ୍ଥାକୁ ଆସିଥିଲେ ମଧ୍ୟ ଏହି
ଶିବଙ୍କ ବାହନ ବୃଷଭକୁ ଆଗ ଦେଖନ୍ତୁ। ବାବୁ ଯାଉଛନ୍ତି। ଭୋଗ କିଣୁଛନ୍ତି। ସେ ଦୀପ ଦଉଛନ୍ତି।
ନାଇଁ, ଦୀପ ତାପରେ ମୁଁ ଇଏ କରିବି। ଦୀପଟା ଗୋଟେ ବସେଇ ସାରେ, ତାପରେ ଭିତରକୁ ଯାଉନି ଦୀପ ବୋଧେ। ହଁ, ଭିତରେ ଅଛି। ସେଠି ଗୋଟେ ବସି, ଏଠି ଗୋଟେ ବସେଇ ଗୋଟେ ବସେଇ। ନଉନୁ।
ଜୟ ଜୟ ସୀତାରାମ।
ଦୀପ ଜଳା ହେଉଛି, ଜଳୁଛନ୍ତି ବସିକି।
ଆଜ୍ଞା, ପାଣି ଲାଗିବ। ଚାଲନ୍ତୁ, ଚାଲ, ମୁଁ ଯାଉଛି।
ଟିକେ ଅପେକ୍ଷା କରୁନାହାନ୍ତି।
ଦକ୍ଷିଣା ଗୋଟେ ଭାଇ ଆସ, ଆସ।
ମୁଣ୍ଡରେ ଲଗାଅ।
ଆଗକୁ ଆସ, ଆଗକୁ ଆସ। ନା ଗୋତ୍ର ଟିକେ କୁହନ୍ତୁ।
ଜନ୍ମେଜୟ, ଜନ୍ମେଜୟ।
ଜନ୍ମଜୟ।
ପୂଜା, ତମେ ପୂଜା କରିବ ବୋଲି ଗୋଟେ
ଅଜୟ।
ଅଜୟ।
ପ୍ରିୟଦର୍ଶିନୀ।
ତମରି ଖାଲି ଗୋଟେ ପୂଜା ହଉଛି।
ଆଁ? ପୁଅ ବା ଗୋଟେ ଜନ୍ମ।
ପୂଜା କଲ।
ଗୌତମ ଗୋତ୍ର।
ଚାଲ, ତମ କୁଆ ତମେ ଯାଅ। ତାଙ୍କର ଦେଖି ସାରିଲଣି, ପୂଜା ସରିଲେ ସେ ଠିଆ ହେଇ ଜଗିକିରି ଆଉ ପଛରେ
ସେଠି କୋଉଠି ଛିଡ଼ା ହେଇଛ?
ଆଉ ସେ ଲୋକ ଆସିକି ଦେଖିବ ନାଇଁ, ତମେ ଆଗେ ଦେଖିବ।
I ଏଠିକି ଆସ। ଏଠି ଆସି ଛିଡ଼ା ହେଲେ ଝିଅକୁ ଦର୍ଶନ କରିବ ମଜା ହବନି। ଆଉ ତମେ ତ ଓଗାଳିକିରି ଏଠି ସବୁ
ନାଇଁ, ଆଗେ ଆଗେ।
ହବନି, ଲୋକ ପକେଇବ ମତେ ବୋଲତେ, ମତେ ଲୋକ ପକେଇବ, ବୁଝିପାରିଲେ? ନେ ତାପରେ ମାରିଦେଲେ ବଡ଼ ଗଲେ ମିଶା କରି ନେ।
ନାଇଁ, ଆମର ଏଠି ଭିଡ଼ିଓ ଛଡ଼ା ହବ।
ହଁ, ଏ କଥା କର।
ବେଢ଼ାରେ ଦୀପ ଜଳେଇଛନ୍ତି ଯେଉଁମାନଙ୍କର ମାନସିକ ଥାଏ। ଏଇ ଗେଟ୍ରେ ତାଙ୍କ ଦୀପ ଯାଆନ୍ତି, ଏବେ ଯାଉନାହାନ୍ତି।
ଶ୍ରଦ୍ଧାଳୁମାନେ ଦୀପ ଜାଳୁଛନ୍ତି ବସିକିରି। ମହାଦୀପ ଉଠିଲା ଯାଏଁ ଦୀପ ଜଳିବ। ପ୍ରତ୍ୟେକ ଠାକୁର ବର୍ଷକୁ ଯାହାହେଲେ ଗୋଟେ ଥର ଏଠିକି ଆସେ। ଏବେ ଏ ଯେଉଁ କରୋନା ପରଠୁ ଆସିନଥିଲି ଜମା। ନହେଲେ ସଂକ୍ରାନ୍ତିକି ଯାହାହେଲେ ଗୋଟେ ଥରେ ଦୁଇଥର ଆସେ ସଂକ୍ରାନ୍ତିରେ। ଦେଖନ୍ତୁ, ଏଠି କେତେ ଛୋଟ ଛୋଟ ଦୋକାନ ବି ହେଇଛି। ଆପଣ ଜାଣିଥିବେ, ଜାଗର ମେଳାରେ ବସେ, କିନ୍ତୁ ଏ ବର୍ଷ ବହୁତ କିଛି ହେଇନି, ଅଳ୍ପ ଅଳ୍ପ ହେଇଛି, କିନ୍ତୁ ହେଇଛି। ଗୋଟେ ପାଖେଇଲୁ।
30 ଟଙ୍କା ନେଇଥିଲେ କେମିତି?
ମନ୍ଦିର ଭିତରକୁ ଗଲେନି, ମୁଁ ଏକା ଗଲି। ଚାଟ୍ ଦୋକାନ ବି ହେଇଛି। ଆମର ତ ଚାଟ୍ ଖାଇବାର ନାହିଁ। ମୋର ନିର୍ଜଳ ଉପାସ ନୁହଁ, କିନ୍ତୁ ମୁଁ ପିଆଜ ରସୁଣ ଖାଏନି। ଚାଟ୍ ଦୋକାନ।
ଜୀବନରେ ସୁଖ ଓ ସନ୍ତୁଷ୍ଟରେ ରହିପାରିବେ।
ବରାଳ ବାଲୁଙ୍କେଶ୍ୱର ପ୍ରତ୍ୟେକ ଠାକୁର। ତମେ ଠାକୁରଙ୍କ ପାଖକୁ ଆସିଥିଲ ନା ବାହାରେ ବୁଲିବାକୁ ଆସିଥିଲ?
ସେଇଗୁଡାକ ଯୋଉ
ବାହାରେ ବୁଲିବାକୁ। ତମେ କାହିଁ ତାହେଲେ ଆସିଥିଲ?
ତତେ ଚିନି କାଇଁ ନେଇକି ଆସିବାକୁ ଆସିଲି ଆଉ ଠାକୁରଙ୍କ କଣ।
ଲାଇନ କୋଉଠି ଏଠି ପାଖରେ ଅଛି ବୋଧେ, ଯାଉଛନ୍ତି ମନ୍ଦିର। ଶିବ ମନ୍ଦିର ସେଠି ଆଜି ଗହଳି। ଘରେ ଆସି ପହଞ୍ଚିଗଲି। ଯାଉଛି ଧୂପ ଦେଇ ଦୀପ ଜାଳିବି, ଠାକୁରଙ୍କ ଘରେ ଦୀପ ଲଗେଇବି, କାହିଁକିନା ମୁଁ ପଳେଇଥିଲି ଇଏରୁ ଠାକୁରଙ୍କ ପାଖରେ ଆଉ ଚଉରା ମୂଳରେ ଦୀପଟା ଲଗେଇଦିଏ। ସେ କାମଟା ସାରିକି ତାପରେ ଦୀପ ଲଗେଇଦେଲି ଏଠି। ଏଗୁଡ଼ା ଟିକେ କଲର୍ କରିବି କୁଣ୍ଡ ଗୁଡ଼ାକ। ଆଉ କୁଣ୍ଡ ପାଇଁ ଆଉ ଯାଇନୁ, କୁଣ୍ଡ ପାଇଁ ଆଉ ଯାଇନୁ ନା। ସେପଟେ ବିଲ ରୁଆ ରୁଇ ହେଉଛି, ସେ ସେପଟକୁ ପଳାଉଛନ୍ତି। କୁଣ୍ଡ ଆଣିବାକୁ ଆଉ ଯାଇନୁ। ଯିବୁ କେବେ ଗୋଟେ ଫ୍ରି ମିଳିଲେ ଯିବି କି ସେ। ଆଉ ସକାଳୁ କିଛି ବ୍ଲଗ୍ ବନେଇ ନଥିଲି, କାହିଁକିନା ଆମ ଦିଗର ପାଟିତୁଣ୍ଡ ହେଇଯାଇଥିଲା।
ମୋ କାମ କାଲି ତ ଜାଣିଥିବେ, ମୋ ହାତ ଏମିତି ହେଇଛି, ମାନେ ସେ ଏବେ ବି ପେଡ଼ି, ଏବେ ବି ପ୍ରେସର ପଡ଼ିଲେ ରକ୍ତ ବାହାରି ପଡ଼ୁଛି। ଆଜି ସକାଳୁ ବି 2ଟା ବ୍ୟାଣ୍ଡେଡ଼ ଲଗେଇଲି, ତ ବ୍ୟାଣ୍ଡେଡ଼ ଓଦା ତ ହେଇଗଲା, କାଢ଼ିଦେଲି। ତାପରେ ଯାହା କଲି ବ୍ଲଡ଼ ବାହାରିଲା। କାଲି ଘର ପୋଛାପୋଛି କରିନଥିଲି, ଆଜି ଉଠିକି ଦାଣ୍ଡ ବାଡ଼ି ଓଳେଇକି ଘର ପୋଛିକିରି କାମ ସାରିକିରି ଗାଧେଇକି ଆସିଲା ବେଳକୁ 9:40 ହେଇଯାଇଥିଲା। ପୁଅ ଟିଉସନ୍ ଗଲା ବ୍ରେଡ଼୍ ଖାଇକି। ତାପରେ ମୁଁ ତାଙ୍କୁ ଯେତେବେଳେ କହିଲି ଯିବା, ସେ କହିଲେ ଏଇ ପାଖକୁ ଯିବା ହାରି। ମୁଁ କହିଲି ମୁଁ ତ ଏବେ ସଂକ୍ରାନ୍ତିରେ ଯାଇଥିଲି, ମୁଁ ସେଠିକି ଯିବିନି, ମୁଁ ବରାଳ ବହୁତ ଦିନ ହେଲା ଯାଇନଥିଲି, ଯିବି ବୋଲି। ସବୁବେଳେ ମୋତେ ଟାଇମ୍ ନାହିଁ, ମୋର ଟାଇମ୍ ନାହିଁ, ଟାଇମ୍ ନାହିଁ, କୁଆଡ଼େ ନେବିନି, ଟାଇମ୍ ନାହିଁ। ସେଥିପାଇଁ ରାଗି ମୁଁ କହିଲି ଆଜି ଆଉ ମୁଁ ରୋଷେଇ କରିବିନି, ତମେ ବାହାରେ ଖାଇବ ବାପ ପୁଅ। ତମ ପାଖରେ ଟାଇମ୍ ନାହିଁ କି ମୋତେ ଆଜି ଟାଇମ୍ ନାହିଁ ରୋଷେଇ କରିବାକୁ। ଭାରି ବାଧା ବି ଲାଗୁଥିଲା ଆଜି। ତାପରେ ଆଉ ଉଠିକି ଲେଟ୍ କଲି, ପୁରୀ ଡାଲମା କରିଦେଇଥିଲି। ପୁଅ କହିଲା ପୁରୀ ଡାଲମା କରିବୁ, ପୁରୀ ଡାଲମା ସକାଳେ କରିଦେଇଥିଲି। ଆଉ ଏବେ କ'ଣ ହେବ, ସେ ତ ଭାତ ଖାଆନ୍ତି ରାତିରେ ମହାଦେବ ଉଠିଲା ପରେ। ଆଜି କ'ଣ କହୁଛନ୍ତି ଖାଇବେନି ବୋଲି। ଯାହାହେଲେ ପୁଅ ତ ଆଉ ପୁରୀ ଖାଇବନି କି ଡାଲମା ବି ସେ ଖାଇବନି। ଦେଖିବା କ'ଣ କରିବି। ତାର ରୁଟି ଭଲ, ସେ ରୁଟି କରିଦେବି, ଭଜା କରିବି। ଭଜା କଲେ କୋବି ତ ଭଜା ହେବନି, ଆଳୁ ବିନ୍ସ ଖାଲି ଭାଜିଦେବି। ଅଦ୍ଭୁତ ପ୍ରକାର ପିଲା ସେ। ପ୍ରତ୍ୟକ୍ଷ ଠାକୁର ସେ ବରାଳ। ଠାକୁରଙ୍କର ନାଁ ହେଲା ବାଲୁଙ୍କେଶ୍ୱର। ବରାଳ ବାଲୁଙ୍କେଶ୍ୱର ହେଉଛି ସେ ଜାଗାଟା ନାଁ ହେଲା ବରାଳ, ତାଙ୍କର ନାଁ ଅନୁସାରେ ସେ ବରାଳ ବାଲୁଙ୍କେଶ୍ୱର। କିନ୍ତୁ ବହୁତ ପ୍ରତ୍ୟକ୍ଷ ଠାକୁର, ମୁଁ ବି ତାଙ୍କୁ ଜାଣିଛି। ଗୋଟେ ଥର ମୋ ପୁଅ ଜନ୍ମ ହେଇସାରିଥିଲା, ସେତେବେଳେ ବହୁତ କାମ, ଗାଁରେ ଥାଏ ମୁଁ, ବହୁତ କାମ ଥାଏ। 2ଟା ବାଜି ଯାଇଥିଲା ଖରାବେଳେ। ମୁଁ କ'ଣ କଲି, ଆସିକିରି ଶୋଇପଡ଼ି 3ଟାରେ ଉଠିବାକୁ ଅଛି, ମୁଁ 2ଟାରେ ଆସିକି କ'ଣ ଗୋଟେ ଦରକାର ହେଲା ଆଲମାରି ଖୋଲିଲି। ତା ପୂର୍ବଦିନ ସେଠୁ ଜଣେ ପୂଜାରୀ ଆସିଥିଲେ ଆମ ଘରକୁ ବରାଳରୁ, ସେ ମୋତେ ଦେଇକି ଯାଇଥିଲେ ତାଙ୍କ ବିଭୂତି। ମୁଁ ସେ ବିଭୂତି କ'ଣ କଲି, ଆଲମାରିରେ ରଖିଥିଲି। ସେ ସେତିକିବେଳେ କ'ଣ ଖସି ପଡ଼ିଲା। ଖସି ପଡ଼ିଲା ଯେତେବେଳେ ମୁଁ କ'ଣ କଲି, ସେ ଆଲମାରି ତଳକୁ ଏମିତି ପେଲିଦେଲି। ମୋତେ ବାଧା ବି ଜୋରରେ ହେଉଥିଲା, ଟାୟାର୍ଡ଼ ହେଇଯାଇଥିଲି ମୁଁ। ସେଥିପାଇଁ କ'ଣ କଲି, ସେ ବିଭୂତିକି ପେଲିଦେଲି ଆଲମାରି ତଳକୁ। ସେ ବିଭୂତିକି ଏମିତି ଆଲମାରି ତଳକୁ ପେଲି ଦେଇକିରି ଗଲି ଶୋଇପଡ଼ିଲି। ମାନେ ଶୋଇବା 5-10 ମିନିଟ୍ ହେଇଛି କି ନାହିଁ, ଗୋଟେ ବଡ଼ ତାଙ୍କର ଯିଏ ବାହନ, ତାଙ୍କର ଇଏ ଥାଏ, ସିଏ କ'ଣ କରୁଛନ୍ତି, ବାହନ ନୁହଁ, ତାଙ୍କର ଯିଏ ଗଳାରେ ଥାନ୍ତି ସାପ, ସେମାନେ ଏତେ ତାଙ୍କ ଫେଣା ସେଠି ଯେଡ଼ିକି ବଡ଼ ସେଡ଼ିକି ବଡ଼, ମାନେ ମୋତେ ଗୋଡ଼ ଆଡ଼ୁ ଏମିତି ଗୁଡ଼େଇ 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 ଗୁଡ଼େଇକିରି ଏଇଠି ଏମିତି ଏମିତି ବନ୍ଦ କରୁଛି, ପୁଣି ଛାଡ଼ୁଛି। ମୁଁ ଯେତେବେଳେ କହୁଛି ମୋ ଜୀବନ ଚାଲିଯିବ, ସେତେବେଳେ ସେ କହୁଛି ଏମିତି ଫଣାଟା କାଢ଼ି ଦେଉଛି, ପୁଣି ଆସିକି ଏମିତି କରୁଛି। ମାନେ ମୋତେ ଶୁଆଇ ବି ଦେଇନି। 5 ମିନିଟ୍ ଭିତରେ ମୋ ସେ ସ୍ୱପ୍ନରେ ମୋ ଦେହରୁ ଝାଳ ବୋହୁଛି, ମୁଁ କାନ୍ଦୁଛି। ଯେତେବେଳେ ନିଦ ଭାଙ୍ଗିଲା, ମୁଁ ପୁରା ଓଦା ହେଇଯାଇଛି ମୋ ଲୁଗାପଟା। ମୁଁ ଉଠିକିରି ବିକଳରେ ସେ ବିଭୂତିକି ଇଏ କରିକି ମୁଣ୍ଡିଆ ମାରିକିରି ଶୋଇଲି। ଆଉ ଯେତେବେଳେ ଯାହା ମୁଁ ଇଏ କରିଛି, ମୁଁ ସେଠି ମୋର ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ପିଲା ଛୁଆର ଯାହାର ନ ହୁଏ, ସେମାନେ ସେଠି ବସାନ୍ତି ଗୁଆ ନଡ଼ିଆ। ଆଉ ମୁଁ ଶୁଣିନି, ମୁଁ ଦେଖିଛି ବି, ଆମ ଗାଁରେ ବି ଗୋଟେ ଝିଅର ହଉନଥିଲା, ସେ ସେଇଠି ବସେଇକିରି ଆସିଲା ପରେ ତାର 2 ମାସ ଭିତରେ ତାର ପିଲାଟା ରହିଲା। ଆଜି ତ ଦେଖେଇ ହେଲାନି। ମୁଁ ସେ ଯୋଉଠିକି ପଶୁ ଆମେ ଗମ୍ଭୀରା ଭିତରକୁ, ତା ପୂର୍ବରୁ ଆଜି ବାଡ଼ ପକେଇ ଦେଇଥିଲେ ଜାଗର ବୋଲିକି କ'ଣ ମୁଁ ଜାଣିନି। ଜାଗର ବୋଲି ବୋଧେ ପଡ଼ିଯାଇଥିଲା। ନହେଲେ ମୁଁ ପ୍ରତିବର୍ଷ ଥରେ ଦୁଇଥର ଯେମିତି ହେଲେ ଯାଏ, କିନ୍ତୁ 2 ବର୍ଷ ହେଲାଣି ଯାଇନି କରୋନା ସକାଶେ। ନହେଲେ ସଂକ୍ରାନ୍ତି କି ଯେମିତି ହେଲେ ବର୍ଷ ଭିତରେ ଯୋଡ଼େ ତିନିଟା ସଂକ୍ରାନ୍ତି କି ସେଠିକି ଯାଏ। ପଣା ସଂକ୍ରାନ୍ତି ତ ପ୍ରତିବର୍ଷ ଯାଏ, 2 ବର୍ଷ ହେଲା ଯାଇନି। ଭାବୁଛି ଏ ବର୍ଷ ବି। ହଁ, କ'ଣ ହେଲା? ଡାକୁଛି, ଶୁଣି ଦେଇକି ଆସେ। ମଶା ଖାଇଯାଉଥିଲା, ତାକୁ କଲ୍ ଲଗେଇବାକୁ ଡାକୁଥିଲା।
ନିଜେ କିଛି କରିବନି, ବଡ଼ ପିଲାଟା ହେଲେ କିଛି କରିବନି, ପାଣି ବୋଟଲଟେ ବି ନବନି, କିନ୍ତୁ ତାଙ୍କ ରୁମ୍କୁ ତାର ସେ ସାଇଜ୍ କରି ରଖିଥିବ। ସକାଳୁ ଉଠିଲା ମାନେ ତା ବେଡ଼୍ ଝାଡ଼ିଦେବ, ତାର ବ୍ଲାଙ୍କେଟ୍ ସେ ଭାଙ୍ଗିଦେବ କି ଯାହା ଘୋଡ଼ି ହେଇଥିବ ଇଏ କରିଦେବ, ତା ରୁମ୍ଟା ପରିଷ୍କାର ସେ ରଖିଥିବ। ଯାଇନି ଏତେ, ଯେତେବେଳେ ଯିବି ମୁଁ ପାଖକୁ ନେଇକି ଆପଣଙ୍କୁ ଦେଖେଇବି ସେ ଜନ୍ତୁ ତାଙ୍କର କେତେ ବଡ଼। ଆଉ ସେ ତ ଦେଖାଯାଆନ୍ତିନି, ବାଲୁଙ୍କେଶ୍ୱର ଦେଖାଯାଆନ୍ତିନି, ସେ ଇଏ ହିଁ ରହିଥାନ୍ତି, କିନ୍ତୁ ଆପଣଙ୍କୁ ଥରେ ନିଶ୍ଚୟ ଦେଖେଇବି। ଆମ ବାବା ସୋମନାଥ ବି ବହୁତ ପ୍ରତ୍ୟକ୍ଷ। ଯିଏ ଯାହା ଭକ୍ତିରେ ଯାହାକୁ ଡାକିଲା ଭଗବାନଙ୍କୁ, ସେ ତାର ନିଶ୍ଚିନ୍ତ ସେ ତାର ଡାକ ଶୁଣିବେ। ଆଉ ମନରେ ରଖିଥିବ ହିଂସା ଇଏ, ଆଡ଼େ ଭଗବାନଙ୍କୁ ଡାକୁଥିବ, ଭଗବାନଙ୍କୁ ପୂଜା କରୁଥିବ, ଭଗବାନ ମଧ୍ୟ କିଛି ଜାଣିପାରନ୍ତିନି। ଭଗବାନଙ୍କୁ ଦୀପ ଧୂପ ସବୁ ଦବ, ଆଡ଼େ ପଛରେ ପରର ଅନିଷ୍ଟ ଚିନ୍ତା କରୁଥିବ। ସେଇଥିପାଇଁ ସେ ଭଗବାନ ସବୁ ଜାଣିପାରନ୍ତି। 4 ଘଣ୍ଟା ଲେଖେ ପୂଜା କରିବ, ଧୂପ ଦୀପ ଦବ, ରାତି 3ଟାରେ ଉଠିବ, ଦେଖିଲା ବେଳକୁ ପରର ସଦାବେଳେ ଚୁଗୁଲି କରୁଥିବ, ପରର ଅନିଷ୍ଟ ଚାହୁଁଥିବ। ମୁଁ ତ ଭଗବାନଙ୍କୁ ବହୁତ ମାନେ, ବହୁତ। ମୋ କାଳିଆକୁ ମୁଁ ଯେତେବେଳେ ଯାହା ତାକୁ କହିଛି, ତାକୁ ଇଏ କରିଛି, ସେ ମୋ ଡାକ ନିଶ୍ଚୟ ଶୁଣିଛି। କାହିଁକିନା ମୁଁ କାହାର ଅନିଷ୍ଟ ଚାହେଁନି, ମୁଁ ମୋ କଥା ହିଁ କହେ ତାକୁ। ଆଉ ଯିଏ ଯାହା କରେ କି ମୁଁ ଯାହା ଶୁଣେ ମୋ ବିରୁଦ୍ଧରେ କି ମୋ ସ୍ୱାମୀ ବିରୁଦ୍ଧରେ ଅନ୍ୟାୟ, ମୁଁ ତାଙ୍କ ମୁହଁକୁ ଟିକେ ଚାହେଁ, ମୁହଁକୁ ଟିକେ ତାର ଚାହେଁ, ଖାଲି ଟିକେ କାନ୍ଦିଦିଏ। କିଛି ମୁଁ ତାକୁ କହିବାକୁ ମୋର ପଡ଼େନି। କାଳିଆକୁ ମୁଁ ଯେମିତି ହେଲେ 2 ମାସ ହେଇଗଲେ କି 3 ମାସ ହେଇଗଲେ ମୁଁ ଯେମିତି ହେଲେ ତାକୁ ଦେଖିବାକୁ ଯିବି। ତ ଦେଖିକି ଆସିଲେ ମୋତେ ବହୁତ ଶାନ୍ତି ଲାଗେ। ତା ମୁହଁକୁ ଟିକେ ମୁଁ ଯେତେବେଳେ ଯିବି ତା କଣ କରେ, ଗୋଟେ ଆଖି ଦେଖାଯାଏ ମୋର। ଏତେ ଲୋକ ହେଇଥିବେ, କାହିଁକିନା ଭିତରକୁ ଯାଇ ହଉନି। ଗୋଟେ ଆଖି ଦେଖିବି, ପୁଣି ଆଉଥରେ ବୁଲିକି ଆସିବି, ପୁଣି ଆଉଥରେ ଦି ଆଖି ଦେଖିଲେ ଆସେ। ଯାଉଛି କ'ଣ କରିବି। ଦୁହିଁଙ୍କର କଳି ଥିଲା ନଥିଲା, ଦି ଜଣ ସାଙ୍ଗେ ସାଙ୍ଗେ କଥା ହେଲୁ। ମତେ ବାଟରେ କହୁଛନ୍ତି, ଜଣେ ଯେତେବେଳେ ରାଗିଥିବ ଆଉ ଜଣେ ଶାନ୍ତ ହେଇ ତାକୁ ବୁଝେଇବ, ନହେଲେ ଦିଙ୍କର କଳି ଲାଗିବ, ଅଧିକା କଲେ ରାଗ ବଢ଼ିବ। ବୋଲେ ଓହୋ, ମୁଁ ଜାଣିନି। ସବୁବେଳେ କାମ, ସବୁବେଳେ। ଯୁଆଡ଼େ ଯିବି ମୁଁ ଏକା ଯିବି। ମାର୍କେଟ ଯାଉଛି, ହଁ ଯାଉଛି ଚଳିବ, ମେଡ଼ିକାଲ ଯାଉଛି ସେଠି ବି ଚଳିବ। ଆଉ କେଉଁଠି ଗୋଟେ ସୁବିଧା ଅସୁବିଧା ଅଛି ତମେ ନେବନି ନା? ମୋର ସବୁବେଳେ କାମ, ମୁଁ ବିଜି। ମୁଁ ତମେ ବିଜି ଥିଲା ତ ତାହେଲେ ବାହା ହଉଥିଲ କାହିଁକି? ମୋ ପୁଅ ମୋ ପାଖେ ଶୋଇକି ସାଇଲେଣ୍ଟ ଶୁଣୁଥିଲା, ମା ପୁଅ ହସୁଥିଲେ, କାହିଁକିନା ମୁଁ ସେତେବେଳେ ଅଟା ଚକଟୁଥିଲି, ଆଡ଼େ ତାଙ୍କୁ କହୁଥିଲି ଯେ ରୋଷେଇ କରିବିନି ବୋଲି। ଯାଉଛି ଦେଖି କ'ଣ କରିବି, ଶାଢ଼ୀଟା ଚେଞ୍ଜ କରିଦେବି, ମୁଁ ନାଇଟ୍ ଡ୍ରେସ୍ ପିନ୍ଧିଦେବି, ତାପରେ ଯାଇକି ଯାହା କରିବି। ମୋ କାଳିଆକୁ ଦେଖନ୍ତୁ ବସିଛି। ସକାଳୁ ଉଠିଲେ ଆଗ ତା ମୁହଁ ଚାହିଁବି। ଯୁଆଡ଼େ ଗଲାବେଳେ ତାକୁ ଦେଖିକି ଯିବି, ଘରେ ପଶିଲା ମାନେ ତାକୁ ଦେଖିବ। ମୋ ଘରକୁ ଏଣ୍ଟ୍ରି କଲା ମାନେ ତାକୁ ଦେଖିବ। ସେ ଲିଭିଂ ରୁମ୍ଟା ଯେତେବେଳେ କାମ ହେଇଯିବ, ତାକୁ ସେଇ ଘରକୁ ନେଇଯିବି। ସୁଖ ଦୁଃଖର ସାଥୀ ସିଏ। ଆଜି ବି ମାନେ ଦେଖନ୍ତୁ, କଟିନି ଜୋରେ, କିନ୍ତୁ ଭିତରକୁ ବେଶୀ କଟିଯାଇଛି। ଦରଜ ବି ଅଛି। କାଲି ତ ଶୋଇପଡ଼ିଲେ, ସେଜ ବି ଭିଜି ଯାଇଥିଲା। ମୁଁ ଧୂପ ଲଗେଇଦେଇ ଯାଉଛି, ଶାଢ଼ୀ ଚେଞ୍ଜ କରିଦେବି। ଚେଞ୍ଜ କରିଦେଇକି କ'ଣ କରିବି। ଆଜିର ବ୍ଲଗ୍କୁ ତାହେଲେ ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ।